ମୁଁ ଆଗାମୀ ଦିନରେ ତୁଳସୀ ଯାତ୍ରା ପାର୍ଟିରେ ରହିବି, ସେ ମିଛୁଆ ପାଖକୁ କେବେ ଯିବିନି। ଦିନେ ଏସିଡ୍ ପକାଇ ମାରିଦେବ ବୋଲି କହୁଥିଲା, ଆଜି କାହିଁକି ଡାକୁଛି? ସେ ନିଜର ସ୍ୱାର୍ଥ ପାଇଁ ମୋତେ ବିକ୍ରି କରିଦେବ ବୋଲି କହୁଥିଲା, ଆଜି ଏତେ ଦରଦ କ'ଣ ପାଇଁ? ଦର୍ଶକ ବନ୍ଧୁ, ତୁଳସୀ ଗଣନାଟ୍ୟ ହିରୋଇନ୍ ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ ସବୁ କଥା ପଦାକୁ ଆସିଛି। ସୋନାଲି ଧୀରେ ଧୀରେ ଖୋଲୁଛନ୍ତି ଶ୍ରୀକ୍ଷେତ୍ରଙ୍କ ଗୁମର। ଦିନେ ଏସିଡ୍ ପକାଇବା ପାଇଁ ଧମକ ଦେଉଥିଲା, ସବୁବେଳେ ମୋତେ ମାରୁଥିଲା। ଯିଏ ମୋତେ ନିଜର ସ୍ତ୍ରୀ ବୋଲି ଆଜି କହୁଛି, ସେହି ଶ୍ରୀକ୍ଷେତ୍ର ଅନେକ ଝିଅଙ୍କ ଜୀବନ ନଷ୍ଟ କରିଛି। ସେ ଏମିତି କାମ କରନ୍ତି, ତାହା ଓଡ଼ିଶାବାସୀ ଶୁଣିଲେ ତାଙ୍କୁ କେବେ କ୍ଷମା ଦେବେନି। ମୋ ଆଗରେ ସେ ଅନ୍ୟ ଝିଅମାନଙ୍କ ସହିତ ଫୋନ୍ରେ ଗପନ୍ତି, ଝିଅମାନଙ୍କ ସହିତ ଆଗ ଭଲ ପାଇବାର ନାଟକ କରନ୍ତି, ଝିଅମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଦିଅନ୍ତି, ବାହା ହେବାର ମିଛ ପ୍ରତିଶ୍ରୁତି ଦିଅନ୍ତି, ଶେଷରେ ପରପୁରୁଷ ପାଖରେ ଝିଅମାନଙ୍କୁ ବିକ୍ରି କରିଦିଅନ୍ତି। ଏସବୁକୁ ମୁଁ ବିରୋଧ କରିବାରୁ ପାଇଛି ମାଡ଼, ଗାଳି, ଯନ୍ତ୍ରଣା, ଜୀବନରୁ ମାରିଦେବାକୁ ଧମକ। ମୋ ସହିତ ସେ ଏମିତି କରିବାର ଯୋଜନା କରିଥିଲେ, ହେଲେ ମୁଁ ଏମିତି ହେବାକୁ ଦେଲିନି। ଭାଗ୍ୟକୁ ଆଦରି ଅଭିନୟ କଲି। ଅଭିନୟରେ ଆଜି ଯେତେବେଳେ ସଫଳତା ପାଇଲି, ସେତେବେଳେ ମୋ କଥା ମନେ ପଡ଼ିଲା। ମୋତେ ବଦନାମ କରିବାକୁ ଆସିଗଲା ଶିକ୍ଷେତ୍ର। ମୁଁ ମାନ୍ୟବର କୋର୍ଟଙ୍କ ଆଶ୍ରୟ ନେଇଛି। ମୋ ସହିତ ଯାହା ଘଟିଛି ସବୁ କହିବି, ଖୋଲିଦେବି ମିଛୁଆ ଶ୍ରୀକ୍ଷେତ୍ରର ସବୁ ଗୁମର। ମୁଁ ଏକା ନୁହେଁ, ସମସ୍ତେ ମୋ ସାଥିରେ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା କ'ଣ ନେଉଛି ଏହି ଘଟଣାର ମୋଡ଼। Bureau report, Odia today.